ଆଜିଠୁ ଓଡ଼ିଶାରେ ଆରମ୍ଭ ହେବ 5G ସେବା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକରେ ସେବା ଯୋଗାଇବେ ଏୟାରଟେଲ୍ ଓ ଜିଓ। 10 ଗୁଣରୁ ଅଧିକ ସ୍ପିଡ୍ ହେବ ଇଣ୍ଟରନେଟ୍। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଆଜି ହେବ ଉଦ୍ଘାଟନ। ରାଉରକେଲାରେ ନିର୍ମିତ ଏହି ଷ୍ଟାଡିୟମର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 15 ମାସ ଭିତରେ ଶେଷ ହୋଇଛି ଷ୍ଟାଡିୟମ ନିର୍ମାଣ କାମ। ରହିଛି 20,000 ଦର୍ଶକ ବସିବାର କ୍ଷମତା। ରାୟଗଡ଼ାରେ ରୁଷିଆ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲା ନିଆଗଲା ସିବିଆଇର ପୂର୍ବତନ ଫୋରେନ୍ସିକ୍ ନିର୍ଦ୍ଦେଶକ ଓ ଏମ୍ସ ବିଶେଷଜ୍ଞଙ୍କ ପରାମର୍ଶ। ଆଜି ହୋଟେଲ କର୍ମଚାରୀଙ୍କୁ ପଚରାଉଚରା କରିବ Crime Branch. Delhi hit and run ମାମଲାରେ ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। କାରକୁ ଗୋଡ଼େଇ ଧରିପାରି ନଥିଲେ 9 ପିସିଆର। 2.5 କିଲୋମିଟର ଘୋଷାଡ଼ି ନେବା ଜାଣିପାରି ନଥିଲେ ଅଭିଯୁକ୍ତ। ଯୋଜନାବଦ୍ଧ ହତ୍ୟା କହିଲେ ପରିବାର ଲୋକ। ଭୁବନେଶ୍ୱର ଏମ୍ସରେ ଆରମ୍ଭ ହେଲା ଇ ହସ୍ପିଟାଲ ବ୍ୟବସ୍ଥା। ପ୍ରଥମ ପର୍ଯ୍ୟାୟରେ ଏଣ୍ଡୋକ୍ରାଇନୋଲୋଜି, ମେଡିସିନ ଓ ପେଡିଆଟ୍ରିକ୍ ସର୍ଜରୀ ବିଭାଗ ରହିଲା କାର୍ଯ୍ୟକ୍ଷମ। ଜାନୁଆରୀ 7ରେ ଖୋଲିବ ନୂଆ କର୍ଣ୍ଣ ବିଭାଗ। ଆଜି ଭାରତ ଶ୍ରୀଲଙ୍କା ଭିତରେ ଖେଳାଯିବ ଦ୍ୱିତୀୟ ଟି20 ମ୍ୟାଚ୍। ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସିରିଜ୍ ବରାବର କରିବା ପାଇଁ ଚେଷ୍ଟା କରିବ ଶ୍ରୀଲଙ୍କା। ସେପଟେ ଆହତ ଯୋଗୁଁ ଟିମ୍ରୁ ବାଦ୍ ପଡ଼ିଲେ ସଞ୍ଜୁ ସାମସନ। ରାହୁଲ ତ୍ରିପାଠୀଙ୍କୁ ମିଳିପାରେ ସୁଯୋଗ।